ପରବର୍ତ୍ତୀ ଖବର, ସ୍କୁଟି ଧକ୍କାରେ ଦୁଇ ବାଇକ୍ ଆରୋହୀ ଯୁବକ ମୃତ୍ୟୁବରଣ କରିଥିବାର ଖବର ଆସୁଛି ଢେଙ୍କାନାଳରୁ। ଢେଙ୍କାନାଳ କମଗରା ସାରଙ୍ଗଧର ସେତୁ ଉପରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଆଉ ଦୁଇ ଜଣ ଗୁରୁତର ମଧ୍ୟ ଏଥିରେ ଅଛନ୍ତି, ଯେଉଁମାନଙ୍କୁ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାର ଖବର ଢେଙ୍କାନାଳରୁ ଆସୁଛି। ଅଧିକ ସୂଚନା ପାଇଁ ରାଜଶ୍ରୀ ଶତପଥୀ ଆମ ଢେଙ୍କାନାଳ ପ୍ରତିନିଧି ଯୋଡ଼ିଛନ୍ତି ଆମ ସହିତ ଫୋନ୍ ଲାଇନରେ। ରାଜଶ୍ରୀ, ଜାଣିବା ପାଇଁ ଚାହିଁବି ଅଘଟଣ କିଭଳି ଭାବରେ ଘଟିଲା? ବାଇକ୍ ସ୍କୁଟି ମୁହାଁମୁହିଁ ଧକ୍କା ଏବଂ ଏଥିରେ ଦୁଇ ଜଣଙ୍କର ଜୀବନ ଯାଇଛି।
ଯାହା ସୂଚନା ରହିଛି ଯେ ଢେଙ୍କାନାଳ ଏବଂ କାମାକ୍ଷାନଗର ମଧ୍ୟରେ ରହିଥିବା କମଗରା ନିକଟସ୍ଥ ଯେଉଁ ସାରଙ୍ଗଧର ସେତୁ ଅଛି, ସେ ସେତୁ ଉପରେ ସ୍କୁଟି ଏବଂ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏ ଘଟଣା ଘଟିଛି ଅପରାହ୍ନ 4ଟା ସମୟରେ ଏବଂ ଯାହା ସୂଚନା ରହିଛି ଯେ ଉଭୟ ଗାଡି ଯୋଉ ରହିଥିଲା, ସ୍କୁଟି ଏବଂ ବାଇକ୍, ଦ୍ରୁତ ଗତିରେ ଉଭୟ ପଟୁ ଆସୁଥିଲେ ଏବଂ ଯୋଉ ଦୁଇ ବାଇକ୍ ଆରୋହୀ ରହିଛନ୍ତି ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଦୁର୍ଘଟଣା ପରେ ଏବଂ ଏଥିରେ ଜଣେ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ ଯାହା ରହିଥିଲେ ଯେ ବାଇକରେ ଦୁଇ ଜଣ ଯୁବକ କାମାକ୍ଷାନଗରରୁ ଢେଙ୍କାନାଳ ପଟକୁ ଆସୁଥିଲେ ଏବଂ ଢେଙ୍କାନାଳରୁ କାମାକ୍ଷାନଗର ପଟକୁ ସ୍କୁଟି ଯୋଗେ ତିନି ଜଣ ଯୁବକ ଯାଉଥିଲେ ଏବଂ ଯେତେବେଳେ ମୁହାଁମୁହିଁ ଧକ୍କା ହୋଇଥିଲା ସେତେବେଳେ ଯୋଉ ଦୁଇ ବାଇକ୍ ଆରୋହୀ ଥିଲେ ସେ ଯୁବକ ଦୁଇ ଜଣ ଛିଟିକି ପଡିଥିଲେ ରାସ୍ତା କଡକୁ ଏବଂ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଗୁରୁତର ମାନଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଯାହା ପ୍ରତ୍ୟକ୍ଷଦର୍ଶୀ ମାନଙ୍କ କହିବା ଅନୁଯାୟୀ ଯୋଉ ବାଇକ୍ ଆରୋହୀ ଥିଲେ ଏବଂ ଯୋଉ ସ୍କୁଟି ଆରୋହୀ ଥିଲେ ଉଭୟ ଦ୍ରୁତ ଗତିରେ ଯାଉଥିଲେ କମଗରା ସେତୁ ଉପରେ, ଯେଉଁଥିପାଇଁ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜଶ୍ରୀ ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବାଇକ୍ ସ୍କୁଟି ଧକ୍କାରେ ଦୁଇ ଯୁବକ ଯାହାଙ୍କର ଜୀବନ ଯାଇଛି ଏବଂ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।